ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ ଆଜି ଆଉ ଥରେ ଆପଣମାନଙ୍କ ସହିତ। ତାହେଲେ ଆଲୋଚନା କରିବା ଆଜି ଏହି ବରକୋଳି ଉପରେ। ବରକୋଳି ବିଭିନ୍ନ ପ୍ରକାର ହେଇଥାଏ, ତାହା ଛୋଟ, ବଡ଼, ଖଟା, ମିଠା। ଖଟା ଥିବା ବରକୋଳି ବି ଆପଣଙ୍କୁ ଲାଭକାରୀ। ଛୋଟ ଥିବା ସମୟ ତ ଆମେ ବରକୋଳିକୁ ବହୁତ ଆଗ୍ରହର ସହିତ ଖାଇଥାଉ, କିନ୍ତୁ ବଡ଼ ହେଲା ପରେ ଏଇ ଛୋଟିଆ ଫଳ ଭାବି ଆମେ ବିଶେଷ ଭାବରେ ଖାଇନଥାଉ। କିନ୍ତୁ ଇଏ ସିଜନାଲି ଫଳ, ଫ୍ରୁଟ୍ସ, ତାକୁ ଆମେ ଯେତେବେଳେ ମିଳୁଛି ସେତେବେଳେ ଖାଇବା ଉଚିତ, କାରଣ ଏଇ ବରକୋଳିରେ ବହୁତ ଲାଭ ମିଳିଥାଏ। ବରକୋଳି ରହିଛି vitamin C, vitamin 12, vitamin A, antioxidant, ଇମ୍ୟୁନିଟିକୁ ବୃଦ୍ଧି କରିବାର ସାମର୍ଥ୍ୟ ରହିଛି ଏ ଭିଟାମିନରେ। ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ଆପଣଙ୍କର ହାର୍ଟର ସମସ୍ୟା, ହୃଦୟ ରୋଗକୁ ଦୂର କରିଥାଏ, ଓଜନକୁ ହ୍ରାସ କରିବାର ଶକ୍ତି ରହିଛି। ଆପଣଙ୍କ ବାଳ ପାଇଁ, ତ୍ୱଚା ପାଇଁ ଏ ଲାଭକାରୀ। ହାଡ଼କୁ ବି ମଜବୁତ କରିବାର କ୍ଷମତା ଏହି ବରକୋଳି ପାଖରେ ରହିଛି। ଆଖି ପାଇଁ ବହୁତ ଲାଭକାରୀ। ତେଣୁ ଭିଟାମିନ୍ 12 ଥିବା କାରଣରୁ ଭିଟାମିନ୍ ଏ ସହ ଆପଣଙ୍କର ଚର୍ମଜନିତ ସମସ୍ୟାକୁ ଦୂର କରିଥାଏ। ବ୍ଲଡ ରକ୍ତ ସଞ୍ଚାଳନକୁ ଠିକ ଭାବରେ ନିୟନ୍ତ୍ରଣ କରିଥାଏ ବା ତେଜ କରିଥାଏ। ବ୍ଲଡ ଧମନୀରେ ଆପଣଙ୍କ ବ୍ଲଡ ରକ୍ତ ସଞ୍ଚାଳନ ଠିକ ଭାବରେ ହେଇଥାଏ ଏହି ବରକୋଳି ଖାଇବା ଦ୍ୱାରା। ଏନିମିଆ ରୋଗରେ ଆପଣଙ୍କୁ ବିଶେଷ ଲାଭ ମିଳିଥାଏ ଏହି ବରକୋଳି। ତା ସହିତ ଆହିରେ ରହିଛି ଆପଣଙ୍କ ମ୍ୟାଗ୍ନେସିୟମ, ତମ୍ବା, ମାଙ୍ଗାନିଜ ଏବଂ ପଟାସିୟମ ଖଣିଜ ଖାଦ୍ୟ ଭରପୁର ଭାବେ ରହିଛି। ତେଣୁ ଆକୁ ଆମେ ନିୟମିତ ଭାବରେ ଯେତେବେଳେ ମିଳୁଛି ସେତେବେଳେ ଖାଇବା ଉଚିତ। ଏହି ବରକୋଳି ଆପଣଙ୍କର ଥଣ୍ଡା କାରଣରୁ ଖାଇନଥାନ୍ତି, ଯେଉଁମାନଙ୍କ ପିତ୍ତ ରହିଛି, ପିତ୍ତକୁ ସେ ଆପଣଙ୍କ କଣ୍ଟ୍ରୋଲ କରିଥାଏ। ତେଣୁ ଆକୁ ଆମେ ନିୟମିତ ଖାଇବା ଦରକାର। ଫସଫରସ୍ ରହିଛି ଯେହେତୁ ଆପଣଙ୍କର ମସ୍ତିଷ୍କ ଶରୀର ପାଇଁ ବହୁତ ଲାଭକାରୀ। ମସ୍ତିଷ୍କ ଆଉ ଶରୀରକୁ ଠିକ ରଖିଥାଏ, ଶକ୍ତି ବୃଦ୍ଧି କରିଥାଏ ଏହି ଆପଣଙ୍କର ବରକୋଳି। ତେଣୁ ଆସନ୍ତୁ, ଏହି ବରକୋଳି ଯେତେବେଳେ ମିଳୁଛି ଆମେ ଖାଇବା, ଆମ ଶରୀରକୁ ସୁସ୍ଥ ରଖିବା। ତାହେଲେ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ।